ହାଇସ୍କୁଲ ଶିକ୍ଷକ କର୍ମଚାରୀଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା। ତେବେ ନୂଆ ଜମି କିଣିବା ଲାଗି ମଧ୍ୟ ଅଗ୍ରିମ ଟଙ୍କା ପ୍ରଦାନ କରାଯିବ। ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ଏବଂ ନିର୍ମିତ ହୋଇଥିବା କୋଠା କିଣିବା ଲାଗି ଅଗ୍ରିମ ଅର୍ଥ ଦେବେ ସରକାର। ଏସବୁ ପାଇଁ ଆବେଦନକାରୀମାନେ ଆବଶ୍ୟକ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ନୂଆ ଜମି କ୍ରୟ ପାଇଁ ଆବେଦନ କରିଥିବା ଆବେଦନକାରୀମାନେ ଜମିର ତଥ୍ୟ ପ୍ରଦାନ କରିବା ସହିତ ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କର ଏଗ୍ରିମେଣ୍ଟକୁ ମଧ୍ୟ ଦାଖଲ କରିବେ। ସେହିପରି ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ପାଇଁ କୋଠାବାଡ଼ି ନିର୍ମାଣ ବିଭାଗ, ବିଡିଏ କିମ୍ବା ହାଉସିଂ ବୋର୍ଡର କାର୍ଯ୍ୟକାରୀ ଯନ୍ତ୍ରୀଙ୍କ ଦ୍ୱାରା ଆକଳନ ତଥ୍ୟ ଦାଖଲ କରିବେ। ଏଥିସହ ଶିକ୍ଷକ କର୍ମଚାରୀମାନଙ୍କୁ ହାଉସ୍ ପ୍ଲାନ୍ ଦାଖଲ କରିବାକୁ ହେବ। ପ୍ରତିନିଧି ମନୀଷା ଦାସ ଯୋଡ଼ିଛନ୍ତି। ମନୀଷା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁ ଚିଠିଟି ଆସିଛି ଯେ ଗୃହ ନିର୍ମାଣ ପାଇଁ ଏବଂ ପୁରୁଣା କୋଠା ପାଇଁ ମଧ୍ୟ ଚାହିଁଲେ, ଅର୍ଥାତ୍ ପୁରୁଣା ଜାଗାରେ ନୂଆ କୋଠା ପାଇଁ ଚାହିଁଲେ ଅଗ୍ରିମ ଟଙ୍କା ଏମାନଙ୍କୁ ମିଳିବ, କ'ଣ ସବୁ ବ୍ୟବସ୍ଥା ଏମାନଙ୍କ ପାଇଁ ରହିଛି ମନୀଷା?
ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡିଓ ମାନଙ୍କୁ ଚିଠି କରାଯାଇଛି କି ହାଇସ୍କୁଲର ଶିକ୍ଷକ ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ କର୍ମଚାରୀ ମାନେ ରହିଲେ, ସେମାନେ ତିନି ପ୍ରକାରରେ ନିଜର ଘର କିଣିପାରିବେ। ଘର କିଣିବା ପାଇଁ ସେମାନଙ୍କୁ ଅଗ୍ରିମ ଟଙ୍କା ଦିଆଯିବ। ଯେମିତି ପ୍ରଥମ କଥା ହଉଛି, ଯଦି ସେମାନେ ନୂଆ ଜମି କିଣିକି ଘର କରିବାକୁ ଚାହିଁବେ, ତେବେ ସେଥିପାଇଁ ତାଙ୍କୁ ଟଙ୍କା ଦିଆଯିବ। ଏବଂ ଦ୍ୱିତୀୟଟି ହେଉଛି, ଯଦି କୋଠାଟି ନିର୍ମାଣ ହେଇକି ଅଛି ଏବଂ ସେ ନିର୍ମାଣ ଥିବା କୋଠାଟିକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ତାଙ୍କୁ ଅଗ୍ରିମ ଟଙ୍କା ମିଳିବ। ଏବଂ ତା ବ୍ୟତୀତ ଯଦି ପୁରୁଣା ଜାଗା ଅଛି, ସେଠି ଘର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସେ ବାବଦକୁ ମଧ୍ୟ ଅଗ୍ରିମ ଟଙ୍କା, ଅର୍ଥାତ୍ ପୂର୍ବରୁ ଯେଉଁ ଟଙ୍କା ଆବଶ୍ୟକ ଘର କିଣିବା ପାଇଁ କିମ୍ବା ଜାଗା କିଣିବା ପାଇଁ କିମ୍ବା ଘର ତିଆରି କରିବା ପାଇଁ, ସେ ଅର୍ଥ ପ୍ରଦାନ କରାଯିବ। କିନ୍ତୁ ଏଇ ଅର୍ଥ ଦବା ପାଇଁ ତାଙ୍କୁ ଯେଉଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡିକ ରହିଛି, ତଥ୍ୟ ପ୍ରମାଣ ସବୁ ଜିନିଷ ଅପଲୋଡ କରିବାକୁ ପଡିବ ବା ପ୍ରଦାନ କରିବାକୁ ପଡିବ ଏବଂ ସମସ୍ତ ଜିନିଷ ବିଭାଗ ନିକଟରେ ଦାଖଲ କରିବାକୁ ପଡିବ। ନୂଆ ଜମି ଯଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ଜମିର ସମ୍ପୂର୍ଣ୍ଣ ତଥ୍ୟ, ଅର୍ଥାତ୍ କାହା ସହିତ ଆଗ୍ରିମେଣ୍ଟ ହୋଇଛି, କେତେ ଟଙ୍କାର ଆଗ୍ରିମେଣ୍ଟ ହୋଇଛି, ଜମି କେଉଁଠି ସେମାନେ କିଣିବା ପାଇଁ ଚାହୁଁଛନ୍ତି, ଜମିର ମୂଲ୍ୟ କେତେ ରହିଛି, ବିକ୍ରେତାଙ୍କ ସହିତ କଣ ଆଗ୍ରିମେଣ୍ଟ ରହିଛି, ଏ ସମସ୍ତ ଜିନିଷକୁ ସେ ପ୍ରଥମେ ଦାଖଲ କରିବେ ଏବଂ ସମସ୍ତ ଯାଞ୍ଚ କରାଯିବ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଜମି ଦିଆଯିବ ବା ଜମି ପାଇଁ ଯୋଉ ଅଗ୍ରିମ ଟଙ୍କା କଥା କୁହାଯାଉଥିଲା ତାକୁ ଦିଆଯିବ। ଏବଂ ଦ୍ୱିତୀୟ କଥା, ଯେଉଁଭଳି ଭାବରେ ପୁରୁଣା ଜମିରେ ଯଦି କୋଠା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ପୂର୍ବରୁ ଜମି ରହିଛି, ସେ ଜାଗାରେ ଯଦି ନୂଆ କୋଠା ସେମାନେ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ।